ଓଡ଼ିଶାକୁ ନେଇଗଲା ବାଂଲାଦେଶ। ପୁରା ରାଜ୍ୟ ଏବେ ବିପଦରେ। ଓଡ଼ିଶାକୁ ମୁସଲିମ ରାଷ୍ଟ୍ରରେ ସାମିଲ କରିଦେଲା। ଆତଙ୍କବାଦୀ ସଂଗଠନ ଓଡ଼ିଶାକୁ କରିଲେଣି ଟାର୍ଗେଟ। ବାଂଲାଦେଶର ଗ୍ରେଟର ମାନଚିତ୍ରରେ ସାମିଲ ହେଲା ଓଡ଼ିଶା। ଓଡ଼ିଶାକୁ ବିପଦ ମାଡ଼ି ମାଡ଼ି ଆସିଲାଣି। ବାଂଲାଦେଶ ମୁସଲିମମାନଙ୍କ ଟାର୍ଗେଟରେ ଏବେ ଓଡ଼ିଶା। ଓଡ଼ିଶାକୁ ନିଜ ଦେଶକୁ ନେଇଯିବାକୁ କରିଛନ୍ତି ବଡ଼ ଚକ୍ରାନ୍ତ। ଓଡ଼ିଶା ରାଜ୍ୟକୁ ନିଜ ମାନଚିତ୍ରରେ ବି ସାମିଲ କରିଦେଲେ। ଓଡ଼ିଶାକୁ ମୁସଲିମ ରାଷ୍ଟ୍ରରେ ପରିଣତ କରିବାକୁ ଚିନ୍ତା। ଧୀରେ ଧୀରେ ଓଡ଼ିଶାରେ ବଂଶ ବିସ୍ତାର କରି ବିଦ୍ରୋହ କରିବା ଚକ୍ରାନ୍ତରେ ରହିଛନ୍ତି। ହଁ ଆଜ୍ଞା, ବାଂଲାଦେଶର ସାହସ ବଢ଼ିଗଲାଣି। ଚାଇନା, ପାକିସ୍ତାନ, ତୁର୍କୀର ସାହସ ପାଇଁ ବାଂଲାଦେଶ ଓଡ଼ିଶାକୁ ଅକ୍ତିଆର କରିବାକୁ ଚାହୁଁଛି। ନିଜର ଏକ ମାନଚିତ୍ରରେ ଓଡ଼ିଶାକୁ ସାମିଲ କରିସାରିଛି ବାଂଲାଦେଶ। ଏବେ ବାଂଲାଦେଶ ତାର ଦେଶରେ କହୁଛି, ଓଡ଼ିଶା ହେଉଛି ବାଂଲାଦେଶର। ମୁସଲିମମାନେ ନିଜ ନିଜ ଭିତରେ ଓଡ଼ିଶାକୁ ଅକ୍ତିଆର କରିବା କଥା ଚିନ୍ତା କଲେଣି। ଟିକେ ଏହି ବାଂଲାଦେଶର ଗ୍ରେଟର ବାଂଲାଦେଶ ମାନଚିତ୍ରକୁ ଦେଖନ୍ତୁ, ଯେଉଁଥିରେ ସାମିଲ ହୋଇଛି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟ। ଭାରତର ଚାରି ରାଜ୍ୟରୁ ଅଧିକ ରାଜ୍ୟକୁ ନେଇଯାଇଛି ବାଂଲାଦେଶ, ନିଜ ଗ୍ରେଟର ମାନଚିତ୍ରରେ ସାମିଲ କରିଛି, ଯାହାକି ସବୁଠାରୁ ବଡ଼ ଅପରାଧ। କୌଣସି ଦେଶ ଅନ୍ୟ କୌଣସି ରାଜ୍ୟ ବା ସୀମାକୁ ନେଇ ନିଜ ମାନଚିତ୍ରରେ ସାମିଲ କରିପାରିବ ନାହିଁ, କିନ୍ତୁ ଏମିତି ବିବାଦୀୟ ମାନଚିତ୍ରକୁ କରିଛି ବାଂଲାଦେଶ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଢାକାରେ ଏକ ଇସଲାମିକ ସଂଗଠନ ସଲତାନତେ ବାଂଲା ଭାରତର କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ତଥାକଥିତ ଗ୍ରେଟର ବାଂଲାଦେଶର ଏକ ମାନଚିତ୍ର ପ୍ରସ୍ତୁତ କରିଛି। ଏଭଳି କାର୍ଯ୍ୟକୁ ତୁର୍କୀ ୟୁଥ୍ ଫେଡେରେସନ ନାମକ ଏକ ତୁର୍କୀ ଏନ୍ଜିଓ ସମର୍ଥନ କରୁଛି। ଆଉ ଏହାକୁ ନେଇ ରାଜ୍ୟସଭାରେ ହଇଚଇ ହେଲାଣି। ରାଜ୍ୟସଭାରେ କଂଗ୍ରେସ ସାଂସଦ ରଣଦୀପ ସିଂଙ୍କ ପ୍ରଶ୍ନ ଉତ୍ତରରେ ଏସ୍ ଜୟଶଙ୍କର ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ଏହି ମାନଚିତ୍ର ଢାକା ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶିତ ହୋଇଥିଲା। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତର ଜାତୀୟ ନିରାପତ୍ତା ଉପରେ ପ୍ରଭାବ ପକାଉଥିବା ଘଟଣା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏହାର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ତେବେ ବାଂଲାଦେଶ ସରକାରଙ୍କର fact check platform Bangla fact ଦାବି କରିଛି ଯେ ବାଂଲାଦେଶରେ ସଲତାନତ ଏ ବାଂଲା କାର୍ଯ୍ୟ କରୁଥିବାର କୌଣସି ପ୍ରମାଣ ନାହିଁ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏପ୍ରିଲ 14, 2025ରେ ପହିଲା ବୈଶାଖ ଅବସରରେ ଢାକା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ପ୍ରଦର୍ଶନୀରେ ଏହି ମାନଚିତ୍ର ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀର ଆୟୋଜକମାନେ କୌଣସି ବିଦେଶୀ ରାଜନୈତିକ ସଂସ୍ଥା ସହ ସମ୍ପର୍କକୁ ଅସ୍ୱୀକାର କରିଛନ୍ତି। ସେପଟେ ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁମାନଙ୍କ ଉପରେ ଘୋର ଅତ୍ୟାଚାର କରୁଛନ୍ତି। ହିନ୍ଦୁମାନଙ୍କୁ ରଖେଇ ଦେଉନାହାନ୍ତି ବାଂଲାଦେଶରେ। ବାଂଲାଦେଶର ଅନ୍ତରୀଣ ସରକାର ପୁରା ବାଂଲାଦେଶକୁ ମୁସଲିମ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ହିନ୍ଦୁମାନଙ୍କୁ ତାଙ୍କ ରାଷ୍ଟ୍ରରୁ ବାହାରି ଯିବାକୁ କୁହାଯାଉଛି। ଆଉ ଏଭଳି ସ୍ଥିତିରେ ଓଡ଼ିଶା ପ୍ରତି ବାଂଲାଦେଶର ଆଖି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Odisha Bhaskar.